ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍। ଦେଖିପାରୁଥିବ, ବହୁତ ଦିନ ପରେ କୃଷ୍ଣା ଭାଇଙ୍କର ପଛ ହଲା ଷ୍ଟୋରି। ବହୁତ ଦିନ ପରେ ବ୍ଲଗ୍ଟି କରିଛି କୃଷ୍ଣା ଭାଇଙ୍କ ପାଖରୁ। ଆଜି କ'ଣ ଅନ୍ଧାରିଆ ଦେଖାହେଉଛି, ଲାଇଟ୍ଟା ବୋଧେ ପଡ଼ୁନି। ଆଉ ଟିକେ ଗୋଟେ ମିନିଟ୍, ଆଉ ଟିକେ ଲାଇଟ୍ଟା ବଢ଼େଇଦେବା। ଏବେ ଆପଣଙ୍କୁ ସଫା ସଫା କ୍ଲିଅର୍ କ୍ଲିଅର୍ ଦେଖାହେବ। ଦେଖିପାରୁଥିବ କୃଷ୍ଣ ଭାଇଙ୍କର ଯେଉଁ ଶୋଇ ସାରିଲା ପରେ ମୁର୍କି ମୁର୍କି ହସ, ସେ ହସର ଭ୍ୟାଲୁ କିଛି ଅଲଗା। ଆମ ଚୁଇର କିଛି ଅବସ୍ଥା ନାହିଁ, ସେ ନଳମଳା ହେଇ ଶୋଇଛି, ଚଳିବ। ଆଉ ସିଏ ଗୋଟେ ବସିଛି। ତ ବହୁତ ଦିନ ପରେ ଆମର କୃଷ୍ଣ ଭାଇ ଆମର ବ୍ଲଗ୍ରେ ଆସିଛନ୍ତି, ମୁଁ ବି ଆସିଛି। ତ କିଛି କହିବେ? ସକାଳୁ ସକାଳୁ ମୋ ମୁହଁଟା ଦେଖିଲେ ଖରାପ କି ଭଲ? ହଁ, ଛାଡ଼, ସେ ଭାବୁଥିବେ ମୁଁ କ'ଣ ସକାଳୁ ସକାଳୁ ବ୍ଲଗ୍ କରିତେ ପଳେଇ ଆସିଛି। ମୁଁ ଗାଧେଇକି ରେଡ଼ି, ମୁଁ ଗାଧେଇକି ଅନ୍ଧାର ଦେଖାଯାଉଛି ନା କ୍ଲାରିଟି ଦେଖାଯାଉଛି? ଆଉ ଟିକେ ଚୁଟି କୁଣ୍ଡେଇ ଦେବା, କଲେଜ ବାହାରିକି ପଳେଇବା। ଆଉ ମାର୍କେଟ ମାର୍କେଟ ଯିବ କହିଲେଣି, ସକାଳ 8ଟା ବେଳେ ମାର୍କେଟ ଯିବ ବୋଲି କହିଲେଣି। ହଁ, କଲେଜ ପଢ଼ିବେ। ଆସିକି କଲେଜ କାମ କ'ଣ? ହେଁ?
ପଇସାଟା।
ସାରା ପଇସା କେତେ ପଇସା? 20,000, 34। ଜାଣିପାରୁଥିବେ, ଆମର ସେ କୃଷ୍ଣ ଭାଇ କୋଟିପତି ହେଇଛନ୍ତି, 34,000 ଟଙ୍କା ଉଠେଇ। ମୁଁ ତ ଟଙ୍କାଟେ ନାହିଁ। 3400, 14,000 ବଡ଼ ଆମାଉଣ୍ଟ। 14,000 କ'ଣ ଛୋଟ ଆମାଉଣ୍ଟ? ବଡ଼ ଆମାଉଣ୍ଟ। 14,000 ଟଙ୍କା ଉଠେଇ କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ଶୋଇଛନ୍ତି। ଏତେ ଜାଣିପାରୁଥିବେ, କାହାର କେବେ ପେଚାନଟା କପଡ଼ା ରୁହେନି, ATM card ରୁହେ। ସିଆଡ଼େ କିଏ ଅଛି? ସିଆଡ଼େ ଦେଖେ। ଆଚ୍ଛା, ଟୁନା ଭାଇଙ୍କର ସବୁ ଯଦି ଉତାରି ଦେବ, ତାହେଲେ ଆମେ ଖରାପ ହେବୁ ନା। ଚାଲ, ବହୁତ ଦିନରେ ବ୍ଲଗ୍ ଆସିନି, ଆପଣମାନେ ବ୍ଲଗ୍ ଦେଖିନାହାନ୍ତି, ଦେଖି ଆଜି। ଆଉ ଆପଣମାନେ ବହୁତ ଦିନ ଆମ ରୁମ୍, କୌଣସି ରୁମ୍ ଦେଖିନାହାନ୍ତି, ଦେଖି ଆଜି ଆପଣମାନଙ୍କୁ। ଏଇଟା ତ ଜାଣିଥିବେ, ଏଇଟା ହେଉଛି ଆମ କୃଷ୍ଣାର ରୁମ୍। କୃଷ୍ଣା ଏଠି ବସିଛି, ତ ବସିଛନ୍ତି, ଟିକେ ଦେଖିନାହାନ୍ତି, ପିଲା କିଏ ଆସିନାହାନ୍ତି। ଶଳା ବୋତଲଟା ବି ଗୋଟେ ପଡ଼ିଛି। ଚାଲ, ସମସ୍ତଙ୍କ ରୁମ୍ ଟିକେ ଦେଖେଇ ଦେଉଛି। ଦେଖିଥିବେ ତ। ଦେଖୁଥିବେ ଆମର ବବୁଲା ଭାଇ ଏସବୁ ବସିଛନ୍ତି। ଆଉ ବହୁତ ଦିନ ପରେ ବ୍ଲଗ୍ କରୁଛି, ମୋତେ ଭାବୁଛନ୍ତି ପାଗଳା ମାଗଳା ହେଇଛି, କେତେବେଳେ ବ୍ଲଗ୍ ଛାଡ଼ୁଛି, କେତେବେଳେ ବ୍ଲଗ୍ ଛାଡ଼ୁଛି, ବୁଝୁଛ? ହଁ, ହାଇ ହେଇଗଲା। ହଁ, ଆମର ଇଏ ବି ହାଇ ହେଇଗଲା। ସମସ୍ତେ ମୁହଁ କରୁଛନ୍ତି କାହିଁକି? ଭଲ କ୍ୟାମେରା ମୋର, ଭଲ କ୍ୟାମେରା, ଫୋନ୍ଟା ଭଲ ଫୋନ୍, ଆଟଲିଷ୍ଟ ସେତିକି ଦେଖ। ସକାଳୁ ସକାଳୁ ଫ୍ରି ଫାୟାର। ତ ଏଇ ରୁମ୍ଟା ବହୁତ ଦିନ ପରେ ଆପଣଙ୍କୁ ଦେଖାଉଛି ହେଲା। ଇଏ ପୁରା ନାଜ, ମାନେ ମତେ ନୁହେଁ ନିଆଳି ଜନ୍ତୁ। ଚାଲ। ହଁ, ନା, ଯେତେ ଜାଣ ମାନେ ଗଲା ପରେ ଯଦି ବ୍ଲଗ୍ ଫ୍ଲଗ୍ କିଛି ନ ପାଇଲ, ମନେ ପଡ଼ିବ କାହାକୁ ଦେଖିବ? ଏଇଟା ହିଁ ଦେଖିବ। ଦେଖିବ, ଠିକ୍ ନି? ଠିକ୍ ନି? କହୁଥିଲା ବ୍ଲଗ୍ ଆସିଲା ବା କହୁନୁ।
କାମ କରିକି ଆସିଥିଲା ଭିଡ଼ିଓ।
ଆସିଥିଲେ, ଡ୍ରେସ୍ ଫ୍ରେସ୍ କିଛି ପିନ୍ଧି ନାହିଁ ତ, ସେଇଥିପାଇଁ ଲାଜ କରୁଥିବ। ଚାଲ, ଡ୍ରେସ୍ ଫ୍ରେସ୍ ପିନ୍ଧି ଆସିବ। ଆଉ ଏଭଳିଆ କିଛି ପାଗ ଅଛି। ଆଉ ସକାଳ 8ଟା, 8:30 ହେଲାଣି। ଏଗୁଡ଼ା କିଛି ଖରା ବରା ହେଇଗଲାଣି। ଏଇଠି ପୁରା ଶାନ୍ତି ଅଛି, ଜାଣିପାରୁଥିବ ତ। ଏଇଟା ହେଲା ଆମ ଡ୍ରେସ୍ ଶୁଖା ହେଇଛି, ଏଇଟା ଆମ ଡ୍ରେସ୍ ଶୁଖା ହେଇଛି। ଛାତ ସାଙ୍ଗେ ବନ୍ଦ ଅଛି, ସେ କ'ଣ ପାଇଁ ବନ୍ଦ କରିଦେଇଛନ୍ତି। ଚାଲ, ଆଉ ବାକି ବ୍ଲଗ୍ଟା ଟିକେ କଲେଜ ବେଳେ ଦେଖେଇମି। ଆଉ ଚାଲ। ଗାଇଜ୍, ତ ଦେଖିପାରୁଥିବେ ଆମେ ସାଙ୍ଗେ ଅନ୍ଧାର ହେଇଗଲାଣି ପ୍ରବଳ ପୁରା, ମାନେ ଖରା ବ୍ଲାକ୍, ମାନେ ପୁରା ବ୍ଲାକ୍।
ଦେଖିପାରୁଥିବେ ଖରାରେ ଆମେ
ଏଇପଟେ ଟିକେ ହ୍ୱାଇଟ୍ ଆସୁଛି। ହଁ।
ତ ଆମେ ସେ ପଇସା ଉଠେଇକି ଆସିସାରିଲୁଣି। ଖରା ହେଉଛି, ଖରା ଟିକେ ଛାଇ ଜାଗାକୁ ଯାଇ ଦେଖାଉଛି। ଆଉ ଖରାରେ ଦେଖୁଥିବ, ଛାଇ ପୁରା ମସ୍ତ ଦେଖାଯାଉଛି। ସବୁ ବି ପୁରା ଛାଇ ଦେଖ, ମସ୍ତ ଦେଖାଯାଉଛି ନା? ଏଇଟା ଆମର ମୋ ଛାଇ, ଏଇଟା ତା ଛାଇ। ଏ ରହିଲା ଫୋନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବିଲ୍ଡିଂ। ମାନେ ଏତିକି ମହଲା ଅଛି ଲୋକ ରହିବା ପାଇଁ, କିନ୍ତୁ ସାଇଡ଼ରେ ଦେଖନ୍ତୁ, ଗୋଟେ ଗଛ ବି ନାହିଁ। ଜାଣିପାରୁଥିବ ତ ଆମ ଇଣ୍ଡିଆ କେତେ ଉପରକୁ ଯାଉଛି, ଓଡ଼ିଶା ବି କେତେ ଉପରକୁ ଯାଉଛି।
ଓଡ଼ିଶା ବିଲ୍ଡିଂଟା।
ହଁ, ବିଲ୍ଡିଂ। ଏଇଭଳିଆ ବିଲ୍ଡିଂ ଯଦି ଏଇଭଳିଆ ଯଦି ବନା ଚାଲିବ, ଗଛ ଫଛ କାଟିକି ସରି, ଆଉ କିଛି ଦିନ ପରେ ମୋତେ ଲାଗୁଛି ସବୁ ବୋଧେ ଆମେ ଇଏ ମରିଯିବ, ତା ସାଙ୍ଗର କିଏ ମୁଁ ବି ମରିଯିବି ହେଲା। ତ ଏଠି ଦେଖିପାରୁଥିବେ ତ, ଆମେ ଏବେ ଏଇ ବାଟେ ଯିବା। ଏଇ ବାଟେ ଯିବା। ଏଇ ବାଟେ ଆଗରୁ ଆମେ ଫାର୍ଷ୍ଟ ଇୟର୍ ଯେତେବେଳେ ଥିଲୁ, ସେଇ ଟାଇମ୍ରେ ଆମେ ଆଗରୁ ଏପଟେ ଯାଉଥିଲୁ। ତାପରେ ରାସ୍ତା ଫାସ୍ତାରେ ବୁଲିକି ଗଲୁ। ଆଉ ଖରା ଜୋରଦାରିଆ ହେଉଛି ତ।
ସେକେଣ୍ଡ ଏଟା ସେପଟେ ଯାଇଥିଲେ କହିଲେ।
ମୋର ତ ମୋ ଝାଳ ବାହାରିଲାଣି କଥା। ଖରା ଫରା ଯାଉ ଦେଖି ହେବନି। ବିଲଟା ଖାଲି ଦେଖି ଆମେ ବିଲରେ ପଶିକି ଯାଉଛୁ। ଆଉ ଯେଉଁ ଛୁଆମାନେ ପାଠ ପଢ଼ିବା ପାଇଁ ବାହାନା ଆସୁନାହାନ୍ତି, ଇଏ ଆମେ ଏଠିକି ଯିବୁନି, ସେଠିକି ଯିବୁନି, ଖରା ହେଉଛି, ଇଏ ହେଉଛି। ଆମ ଗାଁରେ ଯେତିକି ଫାଟୁଛି, ତମ ଗାଁରେ ପୁରା ଫାଟିବରେ ଅପେକ୍ଷା କର।
ଆମ୍ବାଗେଟି ହବ ଖରାରେ ବିଲ ଫିଲ ମଝିରେ।
ଆଉ ବେଶୀ ଦେଖି ହେବନି, ବିଲ ଫିଲ ବସିବନି। ଆମେ ଯାଉଛୁ, ପହଞ୍ଚି ମାନେ ଦେଖିବୁ।
ଦେଖିବୁ। ପାଣି ପିଇଦେବ, ଶାନ୍ତି ଲାଗିବ, ଶାନ୍ତି।
ଏଇଟା ହେଉଛି ଆମ first year hostel, yellow colour ଯେଉଁଟା ଫାର୍ଷ୍ଟ ଇୟର୍ ରହୁଥିଲୁ। ତାପରେ ଏବେ ଏଇଟା ସବୁ ଗଛ ପଛ ଲାଗିଛି। ଏଇଟା ଫିଲ୍ଡ ରହିଲା ଆମ ଫିଲ୍ଡ। ଏବେ ତମ ଖରାରେ ଗଲୁ ମାରି ମାରି ଯାଉଛୁ। ଆପଣ ଯାଇକି ଦୋକାନର ଯଦି ଲସି ଫସି ପିଆ ପିଇ ହେଲା ଦେଖିବ। ମୁଁ ଏଇ ପିଅ, ଏଇ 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 ରା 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 ପିଅ।
ଭାଙ୍ଗି ଛୁଆ ଗୁଡ଼ାକ ସବୁ ଆଉ।
କୋଉ ଗଛଟା? ମୋ କ୍ୟାମେରା କୋଉଠି ଦେଖ। ଏଇଟା ଜରିଟା ନା?
ହଁ।
କାଚ ସାଙ୍ଗେ ମିଶି ଯାଉଛି।
ଏଟା ହେଲା ବିବେକାନନ୍ଦ ଚିଡ଼ିଆଖାନା।
ଶୋଇଲ ଚିଡ଼ିଆଖାନାର ଜନ୍ତୁ ଠିକ ନେଇ।
ବସ୍ ତଳେ।
ଇଏ ବଡ଼ ଜନ୍ତୁ। ଜୁମ୍ କ୍ଲାରିଟି ଦେଖେ। ହେ ହେ ଜନ୍ତୁ।
ଏକ ଏକ ଛୁଆଟା ବୁଲେ ପଳା, ବମ୍ ବ୍ଲାଷ୍ଟ ହବ।
ଏପଟେ ହେଲା କଲେଜ। ପଛରେ ପାଣି ଫାଣି ଦିଆ ଚାଲିଛି।
ଆରାଧ୍ୟା ହେଲା ଝିଅ ନା ମନେ ମନେ ନାହିଁ ତା ନାଁ କଣ ତ? ଟିକେ।
ତ ଭାଇ ଆମର ପାଣି ଫାଣି ଦେବାରେ ମାନେ ବିଜି ଅଛନ୍ତି।
ଏଇଟା ଉଦା ହେଲା, ବସି ହବନି।
ପାଣି ଫାଣି ଦିଆ ଚାଲିବ ସାଙ୍ଗେ। ସବୁବେଳେ ତ ପାଣି ଦିଆହଉନି ଏଠି? ସବୁବେଳେ ଦିଆଯାଉଛି ନା?
ସବୁବେଳେ ଯାଉଛି।
ସବୁବେଳେ ଭାଇ ଆମର ପାଣି ଦଉଛନ୍ତି। ଥଣ୍ଡା ଫଣ୍ଡା ଦେଇକି ଠିଆ ହେଇଛି। ଚାଲ, ପାଣି ଦେବେ, ଆମେ ଏବେ ଯିବା। ଆଉ ଦେଖିପାରୁଥିବ, ଏଇଟା ହେଉଛି ଟଏଲେଟ୍। ଟଏଲେଟ୍ର ବ୍ଲଗ୍ ଫାର୍ଷ୍ଟ ଟାଇମ୍ ଏବେ ଟଏଲେଟ୍ର ବ୍ଲଗ୍ ହେଉଛି। ହେଲା ମୁହଁ ଧୋଇବା ପାଇଁ ତ ମୁରେଇ ଯିବା ଆଉ।
हेलो गाइस, हम पानी पीने आए हैं।
କାଢ଼ ଏଇଟା। ଏଟା କାଢ଼, ଏଇଟା ମଦ ପିଲା ଭଳିଆ ପିଉଛି ପାଣିକି। ନାଚ।
ये वो लाइफ में
ଆଉ ଗୋଟେ ସିଧା ସବୁବେଳେ ଲଗେଇବ।
ଗୋଟିଏ ଚଳୁଛି।
ସାର୍, ମୋ ବାହାଘରେ।
ତୁ ନାଚୁନୁ ଏଇ। ମୁଁ ତ ପକେଇଦେଲି। ଏଇଟା ବ୍ଲଗ୍ ହିଁ କରୁଛି ମୁଁ। ପୁରା ସାଇଲେଣ୍ଟ, ଯେମିତି କେହି ଜାଣିନି।
शक्ल देखो कितनी भोली है, लेकिन अंदर से लोमड़ी है।
କିନ୍ତୁ ସବୁ ଜାଣିଛି, ସବୁବେଳେ ରାଖଡ଼ା ହେଇକି ନାଚ ଆମର ଦେଖି ହେବି ନାଚ ଏଠି ନାଚିବ।
ବ୍ଲଗ ବନଉଛି, ସିଏ ମୋ ବୋଉ ଆଡ଼େ ଦେଖୁଛନ୍ତି, ଜାଣିଛୁ?
ହେ।
ଝିଅ ବୋଉ ଦେଖୁଛି।
ସବୁ ଦେଖୁଛନ୍ତି।
ସବୁ ଦେଖୁଛନ୍ତି। ମୁଁ ସେ ବ୍ଲଗ ନାଚିବି, ତାପରେ ତ ପକେଇବି ବ୍ଲଗ, ତାପରେ ନେବି।
ସବୁ ଦେଖିବେ ତ।
ନମସ୍ତେ।
ତତେ ମୁଁ ପକେଇଦେବି, ଦେଖିବି। ଆମ କଲେଜର ଗୋଟେ ବୋଲି ସୁନ୍ଦର, ଶାନ୍ତ ଆଉ ଶ୍ରେଷ୍ଠ, ଯାହା କହିଲେ ବି କିଛି ନମ୍ର, କିଛି କିଛି ବି ସେ ଗୁଣ ତାର ତ ନାହିଁ, କିଛି ବି ସେ ଗୁଣ ତାର ନାହିଁ। ସେ ପୁଣି ସେ ଆମର ସେ ଫଟୋ ଉଠାଉଛି, ଦେଖିପାରୁଥିବେ। ଆମର ATC branch photo ଉଠାଉଛି, ଫଟୋଗ୍ରାଫି କରୁଛନ୍ତି। ଆପଣଙ୍କ ନାଁ କ'ଣ ସାର୍? ହଁ, ତ ଏଇଟା ରହିଲା ଖାଲଟା। ବଡ଼ ଡିପାର୍ଟମେଣ୍ଟ ଅଛି। ଦିନେ କେତେବେଳେ ଦେଖେଇ ବୁଲି ବୁଲି ସବୁ ଦେଖେଇବି। ଆଉ ଏତିକି ଦେଖିତ, ଚାଲ ଯିବା। ଆଉ ଏଇ ଗାଇସ୍।
ବ୍ୟାକଗ୍ରାଉଣ୍ଡ ଦେଖିଲି ପୁରା ଫ୍ଲୋ।
ଲାଇଟ୍ ଆସିଛି ନା, ଚାଲ।
ये है पोको का कमाल।
चल झूठा।
କୃଷ୍ଣା ଆମର ଆଗରେ ପଳେଇ ଆସିଛି କଲେଜରୁ ଚୁରମରା ନୁଚି ନୁଚିକି।
ଗାଡ଼ି ଯାଇଛି, ଗାଡ଼ି।
ଗାଡ଼ି କାହା ଗାଡ଼ି?
ବାଇକ୍ ଆର୍।
ଏଇ R15ରେ ଆମର ଇଏ ଟୁକା କୃଷ୍ଣା ପଳେଇ ଯାଇଛି, ତାକୁ ଦେଖିପାରୁଥିବ। ଆଉ ସେକେଣ୍ଡ ଲୋକ ରହିଲେ ଆମର। ଓ କି ହସ, କି ହସ! କୁନାର ଦେହ ଦେଖେଇ ହବନି, କାରଣ ଜାଣିଛ ଆଜ୍ଞା, ତ ଭିତରେ ପଶିକି ଅଛି। ଆଉ ତ ପାଗ ଆସିକି 4:30 5ଟା ହେଇଗଲାଣି।
ପାଗଟା ଟିକେ ସୁଲସୁଲିଆ ହେଇଛି। ଏଇ ମଧ୍ୟରେ ଯଦି ଆପଣମାନେ ନା, ହଁ, ଭଲ ପବନ ତ ଦେଉଛି।
ବଢ଼ିଆ ପବନ ଦଉଛି ଏଠି ନା?
ଆପଣମାନେ ଯଦି ଏଇ ଟାଇମ୍ରେ ଟିକେ ସିଙ୍ଗଡ଼ା ବରା ନେଇ ଆସିବେ, ଆମେ ଟିକେ ଖୁସି ଅନୁଭବ କରିବୁ।
ଯିବା, ଗୋଟେ ନୂଆ ବ୍ୟକ୍ତିତ୍ୱ ଆସିଛନ୍ତି ହଷ୍ଟେଲ ସାଙ୍ଗେ, ଦେଖେଇ ମୁଁ ଦେଖାଉଛି। ହଁ, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଆଣି ଏଇସା ଏଠି ଦେଇଦେଲା କିଏ? ସେପଟେ ଯିବା, ଡେଇଁକି ଯିବା, ଡେଇଁକି ଦେଖାଉଛି। ଆମର ଏଇଟା ହେଉଛି ମହାନ ବ୍ୟକ୍ତିତ୍ୱ। ସାଙ୍ଗେ ସାଙ୍ଗେ ସାଇଡ଼୍ ସେଠି ବସି। ମହାନ ବ୍ୟକ୍ତିତ୍ୱକୁ ବହୁତ ଦିନରେ ଦେଖା ହେଇଥିଲେନି, ଆପଣମାନେ ଦେଖିଲେନି, ଦେଖିନେବେ। କମେଡ଼ିର କିଙ୍ଗ, ଯିଏକି କମେଡ଼ି କରିଥିଲେ। ନେକ୍ସଟ କମେଡ଼ି ଯେଉଁ ଆସିଛି, ପ୍ଲାନିଂ କରୁଛନ୍ତି କ'ଣ ଗୋଟେ ଆଣିବେ, ଆପଣମାନେ ତ ଦେଖିବେ ଆଉ ନା କ'ଣ? ତ ଆମେ ଏବେ କଲେଜରୁ ଆସିକି ପହଞ୍ଚି ସାରିଛୁ। ପହଞ୍ଚି ସାରିଲା ପରେ ଆସିକି ବସିଛି। ଏପଟେ ଗୋଟେ ଦେଇ ଦେଇଛନ୍ତି, ସାର୍ ଦେଇ ଦେଇଛନ୍ତି, ମାନେ ଗେଟ୍ ଦେଇଛନ୍ତି। ଖରା ଗରମ ହେଉଛି, ଗୋଟେ କଥା କି ମୋତେ ଏବେ ବି ଝାଳ ବୋହୁଛି, ଦେଖ ଝାଳ ବୋହୁଛି ହେଲା। ଖରା ଗରମ ତ ଝାଳ ବୋହୁଛି। ଛାତଟା ଟିକେ ଖୋଲା ରଖିନି, ପବନ ତ ସପ୍ଲାଏ ପ୍ରାୟ ପିଲା ଖାଇବେ। ନା, ସିଏ ବନ୍ଦ, ଡାଇରେକ୍ଟ ବନ୍ଦ, କାହା ଖୋଲା ହେବନି, କାହା ଭାଙ୍ଗି ଭାଙ୍ଗି ଦେବ, ସେଇଟା ଖୋଲା ହେବ। କିଏ କ'ଣ ଭଙ୍ଗା ହେବ? ଏ ତ ମୂଳରୁ ତମେ ନିଜେ ଦେଖ, ଇଏ ମୂଳରୁ ସବୁ ଭଙ୍ଗା, ତମେ ନିଜେ ଦେଖିପାର ହେଲା। ସବୁ ଭଙ୍ଗା, ଇଏ ଭଙ୍ଗା, ସିଏ ଭଙ୍ଗା, ସେପଟ ଭଙ୍ଗା, ଏପଟ ଭଙ୍ଗା, ସବୁ ତ ଭଙ୍ଗା। ଆମେ ଭାଙ୍ଗିବୁ କ'ଣ? ହଁ, ଏଇ ଦେଖ, ସିଏ ଏଟା ବି ଭଙ୍ଗା ହେଇଛି ଦେଖ। ଆମେ ଫାଷ୍ଟ ଏବେ ଆସିଥିଲି, ଦେଖିଥିଲି ଏଇଟା ଭଙ୍ଗା ଥିଲା, ବୁଝିଲ। ଆଉ ଭାଙ୍ଗିବାର କ'ଣ ଅଛି? ନିଜେ ନିଜେ ଭାଙ୍ଗି ଯାଇଛି। ଭାଙ୍ଗି ସାରିଲା ପରେ ସେ ପୁଣି କ'ଣ କହିଲ, ମାନେ ଏବେ ଯେଉଁ ସାଇଡ଼୍ ବନ୍ଦ କରିଦେଇଛି, ମୋତେ ଲାଗୁଥିଲା ପିଲା ଭିତରକୁ ଆସିବେ, ଡେଇଁ ଡେଇଁକି ଆସିବେ। ଏଥିପାଇଁ ଛାଡ଼, ଯାହା ହେଲା ହେଲା। ତ କିଛି ପିଲା ଭାବୁଥିବେ ବ୍ଲଗ୍ ଫ୍ଲଗ୍ କାହିଁକି ଆସୁନି, ଇଏ କରୁନି, ସିଏ କରୁନି। ସମୟ ନଥିଲା, ଏବେ ଫ୍ରି ହେଇଗଲିଣି। ଏବେ ବ୍ଲଗ୍ ଆସେ, ପ୍ଲସ୍ କମେଡ଼ି ବି ଆସିବ ହେଲା। ସସ୍ପେନ୍ସ ଗୋଟେ କମେଡ଼ି ଗୋଟେ ବନା ହେବ, ସସ୍ପେନ୍ସ ଅଛି, ଟାଇଟଲ୍ ତ ଏବେ କୁହା ହେଇନି, ତ ନେକ୍ସଟ ବ୍ଲଗ୍ରେ କହିବା। ଆଉ ଏବେ ଏଇଟା ଦେଖିତେ ଏବେ ରେଗୁଲାର ବ୍ଲଗ୍ ଆସିବ ହେଲା, ରେଗୁଲାର ବ୍ଲଗ୍ ଆସିବ, ସବୁ ଟେନସନ୍ ଫ୍ରି। କାରଣ ଟେନସନ୍ ଗୁଡ଼ା ଥିଲା କି ଫର୍ମ ଫିଲ୍ଅପ୍ ହେଉଥିଲା, ତାପରେ ଗାଁକୁ ଥିଲି, ଗାଁରୁ ପୁଣି ଏଠିକି ଆସିଲି ଯେତେବେଳେ ଟିକେ ବ୍ଲଡ଼ ଦେଇ ଦେଇଥିଲି ଗାଁରେ, ତ ସେଥିପାଇଁ ବ୍ଲଡ଼ ମାନେ ଦେଇ ସାରିଲା ପରେ ଆଉ ଭଲ ଲାଗିଲାନି, ମୁଣ୍ଡ ଫୁଣ୍ଡ ଘୁରେଇଲା, ବ୍ଲଗ୍ ଫ୍ଲଗ୍ କରିପାରିଲିନି। ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଲାଗିଲାଣି। ଆଉ ଫର୍ମ ଫିଲ୍ଅପ୍ ସବୁ ସରିଲାଣି, କ'ଣ ପଇସା ଡିପୋଜିଟ୍ ସରିଲାଣି, ଏବେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲାଣି। ଦେଖିବା, ଆଜି ବ୍ଲଗ୍ କଲା, କାଲିଠୁ ରେଗୁଲାର ତ ଚାଲିବ। ଆଉ ଆପଣମାନେ ଦେଖିବେ ଦେଖା ଭିଡ଼ିଓ ହେଲା। ଆଉ ଗୋଟେ ନୂଆ କମେଡ଼ି ଆସିବ, ଏଇଟା ଏବେ ହେଇନି, ଟାଇମ୍ ହେଇନି, ପିଲା ସବୁ ଆସନ୍ତି ସେଥିରେ। ଇଏ ଜଣେ ଆଇଲା ଏବେ ଏବେ, ପୁଣି ଇଏ ଆସିଲା ପରେ ପୁଣି ଚାଲିବ ନା, ଆଉ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଟାଇମ୍ ହଉ, କିନ୍ତୁ ଏବେ ଏବେ ସବୁ ସ୍କ୍ରିପ୍ଟିଂ ସବୁ ଚାଲିବ, ଚାଲି ସାରିଲା ପରେ ତାପରେ ଆପଣଙ୍କୁ ଦିଆହେବ। କିନ୍ତୁ ବ୍ଲଗ୍ଟା ହିଁ ରେଗୁଲାର ପଡ଼ିବ, ଆପଣ ଦେଖିବେ। ଆଉ ଚାଲ, ଆଜି ଆଉ ବ୍ଲଗ୍ କରିହେବନି, ଗରମ ଜୋରଦାର ହେଉଛି। ଦେଖା ହେବ ନେକ୍ସଟ। ଜୟ ଜଗନ୍ନାଥ।